ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେଉଁ କାରଣରୁ କୁକୁଡ଼ାମାନେ ଅଣ୍ଡା ଦେବା କମ୍ କରିଦିଅନ୍ତି ଓ କ'ଣ କଲେ ଏହା ଠିକ୍ ହୋଇପାରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏହା କହି ରଖୁଛି ଯେ ଭିଡ଼ିଓଟି ଅପଲୋଡ଼ କରିବା କିଛି ଦିନ ପୂର୍ବରୁ ଆମେ କୁକୁଡ଼ା ଅଣ୍ଡା ଦେବା ଟପିକ୍ ଉପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲୁ। ସେ ଭିଡ଼ିଓ ଦେଖିଲେ ଆପଣ ବହୁତ କିଛି ଜାଣିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ I ବଟନ୍କୁ କ୍ଲିକ୍ କରି ଭିଡ଼ିଓଟି ଦେଖିନିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଷୀ ଭାଇମାନେ, ଯଦି ଆପଣଙ୍କ କୁକୁଡ଼ା ଠିକ୍ ଭାବେ ଅଣ୍ଡା ଦେଉନାହିଁ, ତାହେଲେ ଆପଣ ଏଇ ଦୁଇଟି ବିଷୟ ଉପରେ ଅଧିକ ଧ୍ୟାନ ଦେଉଥିବେ। ଏହା ମଧ୍ୟରୁ ପ୍ରଥମଟି ହେଲା ଡିୱାର୍ମିଂ। ପ୍ରତି 40ରୁ 45 ଦିନ ମଧ୍ୟରେ ଆପଣ ଆପଣଙ୍କ କୁକୁଡ଼ାକୁ ଡିୱାର୍ମିଂ କରିବା ପାଇଁ ଆଲବେଣ୍ଡାଜୋଲ୍ ମେଡ଼ିସିନକୁ 100 କୁକୁଡ଼ାରେ 40ରୁ 45 ml ଦିଅନ୍ତୁ। ଏହି ମେଡ଼ିସିନକୁ ଆପଣ ଯେତେବେଳେ ସକାଳେ ଫାଷ୍ଟ ପିଇବା ପାଣି ଦେଉଛନ୍ତି, ସେହି ପାଣିରେ ମିଶାଇ ଦେଇପାରିବେ। 2 ଲିଟର ପାଣିରେ ଆପଣ 40ରୁ 45 ml ମିଶାଇ 100 କୁକୁଡ଼ାକୁ ଦେଇପାରିବେ। ଓ ଯେତେବେଳେ ଆପଣ ଏହି ପାଣିଟି ପିଇବାକୁ ଦେଉଛନ୍ତି, ସେ ସମୟରେ ଆପଣ କୁକୁଡ଼ାକୁ କିଛି ବି ଖାଇବାକୁ ଦିଅନ୍ତୁ ନାହିଁ। ପାଣି ପିଇ ସାରିବା ପରେ ଆପଣ କୁକୁଡ଼ାକୁ ଖାଇବାକୁ ଦେଇପାରିବେ। ଯେତେବେଳେ ଆପଣଙ୍କ କୁକୁଡ଼ାଟି ଦାନା ଖାଇଥାଏ, ସେତେବେଳେ କୁକୁଡ଼ା ପେଟରେ କୃମି ମଧ୍ୟ ସୃଷ୍ଟି ହୋଇଥାଏ ଓ ଏହି କୃମିକୁ ଯଦି ଆପଣ ଠିକ୍ ଟାଇମ୍ରେ ଡିୱାର୍ମିଂ ନ କରୁଛନ୍ତି, ତାହେଲେ ଏହି କୃମିଟି କୁକୁଡ଼ା ଦେହ ଭିତରେ ରହି ତା'ର ରକ୍ତ ଶୋଷି ନିଏ ଓ କୁକୁଡ଼ା ଯାହା ଖାଉଥିବ, ସେହି ଖାଇବାରେ ଯାହା କିଛି ବି ନ୍ୟୁଟ୍ରିସନ୍ ମିଳୁଥିବ, ସେସବୁକୁ ମଧ୍ୟ ଶୋଷି ନିଏ। ସେଥିପାଇଁ କୁକୁଡ଼ା ଧୀରେ ଧୀରେ ଅଣ୍ଡା ଦେବା କମ୍ କରିଦିଏ ଓ ତା'ର ଦେହ ଅସୁସ୍ଥ ରହିବା ଆରମ୍ଭ ହୋଇଯାଏ। ସେଥିପାଇଁ ପ୍ରତି 40ରୁ 45 ଦିନ ମଧ୍ୟରେ ଆପଣ ଆପଣଙ୍କ କୁକୁଡ଼ାକୁ ଡିୱାର୍ମିଂ କରିବା ଆବଶ୍ୟକ। ଦ୍ୱିତୀୟଟି ହେଉଛି, ଯେତେବେଳେ ଆପଣଙ୍କ କୁକୁଡ଼ାଟି ଅଣ୍ଡା ଦେବା ଷ୍ଟାର୍ଟ କରେ, ସେ ସମୟରେ ଆପଣ ତାକୁ କ୍ୟାଲସିୟମ୍ ଓ ମଲ୍ଟିଭିଟାମିନ୍ ଦେବା ଆରମ୍ଭ କରିଦିଅନ୍ତୁ। କ୍ୟାଲସିୟମ୍ ପାଇଁ ଅଷ୍ଟୋବେଟ୍ ଓ ମଲ୍ଟିଭିଟାମିନ୍ ପାଇଁ ୱିମରାଲ ମେଡ଼ିସିନକୁ ଆପଣ ୟୁଜ୍ କରିପାରିବେ। ଯଦି ଆପଣ 500 mlର ଅଷ୍ଟୋବେଟ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ 30 mlର ୱିମରାଲ କିଣିବାକୁ ପଡ଼ିବ। ଏବେ ଜାଣିବା ଏହି ମେଡ଼ିସିନକୁ ୟୁଜ୍ କିପରି କରିବା। ମୁଁ ଆପଣଙ୍କୁ 100 କୁକୁଡ଼ା ହିସାବରେ ଡୋଜ୍ କହୁଛି। ପ୍ରଥମେ ଆପଣଙ୍କୁ 500 ml ଓଷ୍ଟୋବେଟ୍ରେ 30 ml ୱିମରାଲ, ଏହି ରେସିଓରେ ଏହି ଦୁଇଟି ମେଡ଼ିସିନକୁ ମିଶାଇବାକୁ ପଡ଼ିବ। ତାପରେ 100 କୁକୁଡ଼ା ହିସାବରେ ଆପଣଙ୍କୁ ନେବାକୁ ପଡ଼ିବ 2ରୁ 2.5 ଲିଟର ପାଣି ଓ ସେହି ପାଣିରେ ଆପଣ 10ରୁ 12 ml ଏହି ମିକ୍ସଡ ମେଡ଼ିସିନକୁ ମିଶାଇ ଆପଣ ସକାଳେ ଯେତେବେଳେ କୁକୁଡ଼ାକୁ ଫାଷ୍ଟ ପାଣି ପିଇବାକୁ ଦେଉଛନ୍ତି, ସେତେବେଳେ ଏହି ପାଣିକୁ ଦିଅନ୍ତୁ। ଆପଣ ଏହି ମେଡ଼ିସିନକୁ 3ରୁ 4 ଦିନ ପ୍ରତିଦିନ ଲାଗି ଲାଗି ୟୁଜ୍ କରିପାରିବେ ଓ ପ୍ରତି 12ରୁ 15 ଦିନ ମଧ୍ୟରେ 3ରୁ 4 ଦିନ ଆପଣ ଏହି ମେଡ଼ିସିନକୁ ୟୁଜ୍ କରିପାରିବେ। ଚାଷୀ ଭାଇମାନେ, ଯେତେବେଳେ ଆପଣଙ୍କ କୁକୁଡ଼ାଟି ଅଣ୍ଡା କମ୍ ଦେବା ଆରମ୍ଭ କରିଦିଏ, ସେତେବେଳେ ଆପଣ ଏହି ଦୁଇଟି ଜିନିଷ ପ୍ରତି ସବୁବେଳେ ଧ୍ୟାନ ରଖୁଥିବେ। ତ ଏହା ଥିଲା ଆଜିର ଟପିକ୍। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।